ବିଜେଡିକୁ ସଞ୍ଜୀବନୀ ଦେବେ ଅରୁଣ। ଏକଗୋଡ଼ିକା ଛିଡ଼ା ହେବେ ପାଣ୍ଡିଆନ ବବି। ଯେଉଁଠୁ ସରିଥିଲା ସେଇଠି ଅରୁଣ ଆରମ୍ଭ କରିବେ ବିଜେଡି କାହାଣୀ। ବିଜେଡିକୁ ଭିଟାମିନ୍ ଦେବେ ଅରୁଣ। ଦାଦାଙ୍କୁ ଉଦ୍ଧାର କରି ତିନି ଗୃହ ଶତ୍ରୁଙ୍କୁ ପର କରିଦେବେ ଅରୁଣ। ଚାରି କାନ୍ଧରେ ରହି ସ୍ୱାହା ହେବାକୁ ଯାଉଥିବା ବିଜେଡିକୁ ଏକ ସଞ୍ଜୀବନୀ ଦେବେ ଅରୁଣ। ନିର୍ବାଚନ ହାରିବା ପରେ ବିଜେଡିରେ ଦେଖାଦେଇଥିବା ଫାଟକୁ କାଳେ ଚିନ୍ତିତ ଅଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ, ଏମିତି ଏବେ ଚର୍ଚ୍ଚା ହେଉଛି। କିଛି ଗୃହ ଶତ୍ରୁ ବିଭୀଷଣଙ୍କ ପାଇଁ ତାଙ୍କ ଦାଦାଙ୍କ ଆସନ ଯିବା ସହ ଜେଜେଙ୍କୁ ମଧ୍ୟ ଅପମାନ ହୋଇଛି। ଏବେ ଦାଦାଙ୍କ ସାହାରା ହେବା ପାଇଁ ସବୁ ଛାଡ଼ି ଆସି ଅରୁଣ ପଟ୍ଟନାୟକ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି କୁହାଯାଉଛି। ଯେଉଁଠି ବିଜେଡିରେ ଖେଳ ସରିଥିଲା, ସେଇଠୁ ଅରୁଣ ପୁଣି ଆରମ୍ଭ କରିବେ ବୋଲି କୁହାଯାଉଛି। ବିଜେଡି ପରାଜୟର କାରଣ ଖୋଜିବା ସହ ତାମିଲ ବାବୁଙ୍କୁ କିଏ ସର୍ବେସର୍ବା କଲା, ତାକୁ ନେଇ ମଧ୍ୟ ଖୋଜି ବାହାର କରିବେ ବୋଲି ଶୁଣିବାକୁ ମିଳିଛି। ଖାଲି ସେତିକି ନୁହେଁ, ବବି ପାଣ୍ଡିଆନ ନିର୍ବାଚନ ପୂର୍ବରୁ କାହିଁକି ଦିଲ୍ଲୀ ଯାଇଥିଲେ ଓ ବିଜେପି ସହ ମେଣ୍ଟ ଚର୍ଚ୍ଚା କିଏ କରିଥିଲା, ତାର ମଧ୍ୟ ହିସାବ କରିବେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଦାଦା ନବୀନ ପଟ୍ଟନାୟକଙ୍କୁ ପଛରେ ରଖି ପାଣ୍ଡିଆନ କାହିଁକି ଆଗରେ ରହୁଥିଲେ, ନବୀନଙ୍କୁ ଅସୁସ୍ଥ ଭାବେ ପ୍ରମାଣ ପାଇଁ ପାଣ୍ଡିଆନ କାହିଁକି ଚେଷ୍ଟା କରିଥିଲେ, ତାର ଉତ୍ତର ମଧ୍ୟ ମାଗିଛନ୍ତି ଅରୁଣ ପଟ୍ଟନାୟକ। ଏମିତି ଏବେ ଚର୍ଚ୍ଚା ଜୋର ଧରିଲାଣି। ଏହା ସହ କଳଙ୍କିତ ଓ ବିବାଦୀୟ ନେତାଙ୍କୁ କାଢି ବିଜେଡିର ସମ୍ପୂର୍ଣ୍ଣ ନବକଳେବର କରି ଜେଜେବାପାଙ୍କ ଲିଗାସି ଆଗକୁ ବାଟ କଢେଇ ନେବେ ବୋଲି କୁହାଯାଇଛି। ତେବେ ଅରୁଣ ଓଡ଼ିଆ ଆସିବା ଖବର ପାଇ ଦଳର କିଛି ନେତା ଖୁସି ଥିବା ବେଳେ ଆଉ କିଛି ନେତାଙ୍କ ଛାତି ଧଡ଼ଧଡ଼ ହେଉଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଅରୁଣ ବିଜେଡିକୁ ସଞ୍ଜୀବନୀ ଦେବାରେ କେତେ ଦୂର ସଫଳ ହେଉଛନ୍ତି। Bureau report, live Odia.